ମନ ମୋହିଲା ମାରଦା ମହୋତ୍ସବ, ନାଚ ଗୀତରେ ଝୁମିଲେ ଦର୍ଶକ। ରଙ୍ଗାରଙ୍ଗ କାର୍ଯ୍ୟକ୍ରମରେ ମତୁଆଲା କଲା ମଣ୍ଟୁ ଛୁରିଆଙ୍କ ଗୀତ। ଗଞ୍ଜାମ ଜିଲ୍ଲାର ପୋଲସରାଠାରେ ଅନୁଷ୍ଠିତ ହୋଇଛି ଶରଣ ଶ୍ରୀକ୍ଷେତ୍ର ମାରଦା ମହୋତ୍ସବ-2023। ମହୋତ୍ସବକୁ ମାରଦା ମନ୍ଦିର ମହନ୍ତ ସୁନ୍ଦର ରାମଦାସ ପ୍ରଦୀପ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଆନୁଷ୍ଠାନିକ ଭାବେ ଶୁଭାରମ୍ଭ କରିଥିଲେ। ଗଞ୍ଜାମ ଜିଲ୍ଲାର ଲୋକକଳା ଓ ଲୋକ ସଂସ୍କୃତିକୁ ବଞ୍ଚାଇ ରଖିବା ସହ ଶରଣ ଶ୍ରୀକ୍ଷେତ୍ର ମାରଦା ମନ୍ଦିରର ପ୍ରଚାର ପ୍ରସାର ପାଇଁ ମହୋତ୍ସବର ଆୟୋଜନ କରାଯାଇଛି। ରାଜ୍ୟରୁ ଆସିଥିବା ନାମୀଦାମୀ କଳାକାର ପରିବେଷଣ କରିଥିଲେ ଗୋଟିଏ ପରେ ଗୋଟିଏ ସାଂସ୍କୃତିକ କାର୍ଯ୍ୟକ୍ରମ। ପ୍ରଥମ ଦିବସରେ ମାରଦା ମହୋତ୍ସବ କମିଟି ସଭାପତି ତଥା ଶ୍ରମମନ୍ତ୍ରୀ ଶ୍ରୀକାନ୍ତ ସାହୁ ଅଧ୍ୟକ୍ଷତା କରିଥିଲେ। ସମ୍ମାନିତ ଅତିଥି ଭାବେ ବିଶିଷ୍ଟ ସାହିତ୍ୟିକା ଇତିଶ୍ରୀ ସାମନ୍ତ ଉପସ୍ଥିତ ଥିଲେ।
ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ କଳା ସଂସ୍କୃତିକୁ ଭଲ ପାଆନ୍ତି। ସାରା ଓଡ଼ିଶାରେ ଆପଣମାନେ ଦେଖୁଥିବେ, ପ୍ରତି ନିର୍ବାଚନ ମଣ୍ଡଳୀ ମହୋତ୍ସବ ହେଉଛି। ତାର ଜ୍ୱଳନ୍ତ ଉଦାହରଣ ମୋର ବାଲିପଦର ମହୋତ୍ସବ ସରିଲା, ତାପରେ ବୁଗୁଡ଼ା ବୁର୍ଦ୍ଧଖୋଲ ମହୋତ୍ସବ ସରିଲା, ତୃତୀୟରେ ଆମର ପୋଲସରା ଶରଣ ଶ୍ରୀକ୍ଷେତ୍ର ମହୋତ୍ସବ ଆଜି ଅନୁଷ୍ଠିତ ହୋଇଛି। ନିଶ୍ଚିତ ଭାବେ ଭଲ ପାଇବା, ସ୍ନେହ, ଶ୍ରଦ୍ଧା ଆମର SHG ମହିଳାମାନଙ୍କର, ଯେଉଁମାନେ ଆଜି ଷ୍ଟଲ୍ କରିଛନ୍ତି, ସେଇମାନଙ୍କ ପାଇଁ ଏହା ନିଶ୍ଚିତ ଭାବେ ଅତି ସୁନ୍ଦର ଭାବେ ସାରା ଓଡ଼ିଶାରେ ପ୍ରମାଣିତ କରିପାରିବ।
ପ୍ରଭୁ ଜଗନ୍ନାଥ ଯେତେବେଳେ କଳାପାହାଡ଼ଙ୍କର ଆକ୍ରମଣରେ ଅତିଷ୍ଠ ହୋଇଥିଲେ, ସେତେବେଳେ ଆଠଗଡ଼ ରାଜା ତାଙ୍କୁ ଶରଣ ଦେଇଥିଲେ ଏବଂ ସେଇ ଶରଣ ଶ୍ରୀକ୍ଷେତ୍ର ମାରଦାର ମହୋତ୍ସବ ନିଶ୍ଚିତ ଭାବରେ ଇଏ ସକ୍ସେସଫୁଲ୍ ହେବ ଏବଂ ଆଗାମୀ ଦିନରେ ମଧ୍ୟ ଇଏ ବହୁତ ବଡ଼ ଆକାରରେ ନିଶ୍ଚିତ ଭାବରେ ପରିଣତ ହେବ।
ଆମେ ଆଜି ମାରଦା ଶ୍ରୀକ୍ଷେତ୍ର, ଯେଉଁ ଶରଣ ଶ୍ରୀକ୍ଷେତ୍ର ଭକ୍ତମାନେ ଝୁରୁଛି, ଆଜି ପର୍ଯ୍ୟଟନ ହେଇକିରି ଶ୍ରୀ ଜଗନ୍ନାଥ ଆସନ୍ତୁ ଆଉ ସବୁବେଳେ ଆଶୀର୍ବାଦ ଦିଅନ୍ତୁ ଏ ଗଞ୍ଜାମବାସୀକି।
ସମୟ ବଢ଼ିବା ସହ ସନ୍ଧ୍ୟାରେ ଖୁବ୍ ଜମିଥିଲା ସାଂସ୍କୃତିକ କାର୍ଯ୍ୟକ୍ରମ। ମଞ୍ଚରେ ପ୍ରଚ୍ଛଦପଟ ଗାୟକ ମଣ୍ଟୁ ଛୁରିଆ, ଅଭିନେତ୍ରୀ ରିୟା, ଅର୍ଚ୍ଚନା, ଐଶ୍ୱର୍ଯ୍ୟା ପ୍ରମୁଖ ଦର୍ଶକଙ୍କ ମନ ଜିଣିଥିଲେ। ଭିଡ଼କୁ ଆଖି ଆଗରେ ରଖି ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିଥିଲା ପୋଲିସ। ଏହି ଅବସରରେ ମାରଦା ମହୋତ୍ସବ ପକ୍ଷରୁ ବିଭିନ୍ନ କ୍ଷେତ୍ରରେ ସଫଳତା ଅର୍ଜନ କରିଥିବା 18 ଜଣଙ୍କୁ ମାନପତ୍ର ଓ ଟ୍ରଫି ପ୍ରଦାନ କରାଯାଇଥିଲା। ଏହାସହ ଶରଣ ଶ୍ରୀକ୍ଷେତ୍ର ମାରଦା ସ୍ମରଣିକା ଉନ୍ମୋଚନ ହୋଇଥିଲା।
ବହୁତ ନିଜକୁ ଅନର୍ଡ ଫିଲ୍ ହେଉଛି ଆଜିର ଏଇ ଯେଉଁ ମାରଦା ମହୋତ୍ସବ 2023ରେ ଆସିକି ଗୋଟେ ପାର୍ଟ ହେଇକି, that too first day opening ସେରିମନିରେ ବହୁତ ଭଲ ଲାଗୁଛି। ଆଣ୍ଡ ପୋଲସରାରେ ମୁଁ ଯେତେବେଳେ ଆସିଛି, ବହୁତ ସାରା ଭଲ ପାଇବା ନେଇକି ଯାଇଛି।
ତ ଭରପୁର ଲୋକ ଆକୁ ଏନ୍ଜୟ କରୁଛନ୍ତି। ଇଏ କେବଳ ଗୋଟେ ସ୍ୱତନ୍ତ୍ର ପ୍ରୋଗ୍ରାମ ନାହିଁ, ଏହି ପ୍ରୋଗ୍ରାମ କହେ ଆମ ଓଡ଼ିଆ ମାଟିର ଇତିହାସ, କଳା, ସଂସ୍କୃତି ସମ୍ପନ୍ନ ଗୋଟେ ସୁନ୍ଦର ସୌନ୍ଦର୍ଯ୍ୟମୟ ଗୋଟେ ପ୍ରୋଗ୍ରାମ।
ଲୁଣିଘାଟି ପଡ଼ିଆରେ ଅନୁଷ୍ଠିତ ମହୋତ୍ସବ 10 ତାରିଖରେ ଉଦ୍ଘାଟିତ ହୋଇଥିବା ବେଳେ ଆସନ୍ତା 12 ତାରିଖ ଯାଏ ଚାଲିବ। ବ୍ରହ୍ମପୁର କ୍ୟାମେରାମ୍ୟାନ୍ ସୁବୋଧ ପରିଛାଙ୍କ ସହ ଦେବହରି ବେହେରାଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।